ହନୁମାନଙ୍କୁ ବଳ, ସାହସ, ପରାକ୍ରମ ଇତ୍ୟାଦି ପାଇଁ ପୂଜା କରାଯାଇଥାଏ। ଏହା ବ୍ୟତୀତ ତାଙ୍କୁ ସଙ୍କଟମୋଚନ ବି କୁହାଯାଏ, କାହିଁକିନା ସେ ନିଜ ଭକ୍ତଙ୍କୁ ଅଦୃଶ୍ୟ ରୂପରେ ରକ୍ଷା କରନ୍ତି ଓ ନିଜ ଭକ୍ତଙ୍କ ଜୀବନରେ ଆସୁଥିବା ସମସ୍ତ ବାଧାକୁ ଦୂର କରିଦିଅନ୍ତି। ହନୁମାନଙ୍କ କୃପାରେ ନା କେବଳ ଭୌତିକ ବରଂ ମାନସିକ ଆଉ ଆଧ୍ୟାତ୍ମିକ ସୁରକ୍ଷା ବି ପ୍ରାପ୍ତ ହୁଏ। ହନୁମାନ ବଳ, ବୁଦ୍ଧି, ଭକ୍ତି ଓ ନିଷ୍ଠାର ପ୍ରତୀକ ଅଟନ୍ତି ଆଉ ନିଜ ଭକ୍ତଙ୍କୁ ସମସ୍ତ ପ୍ରକାର ସଙ୍କଟରୁ ରକ୍ଷା କରନ୍ତି। ହନୁମାନ ଚାଳିଶାରେ କୁହାଯାଇଛି, "ସବ ସୁଖ ଲହେ ତୁମ୍ହାରି ସରନା, ତୁମ ରକ୍ଷକ କାହୁ କୋ ଡରନା।" ଅର୍ଥାତ୍ ଯିଏ ବି ଭଗବାନ ହନୁମାନଙ୍କ ଶରଣରେ ଆସେ, ତାକୁ କୌଣସି ବି ଭୟ ବିବ୍ରତ କରିପାରେ ନାହିଁ। ଶାସ୍ତ୍ର, ପୁରାଣ ଏବଂ ରାମାୟଣରେ ହନୁମାନଙ୍କ ଦ୍ୱାରା ଅନେକ ସଙ୍କଟ ଦୂର କରାଯାଇଥିବା କଥା ମିଳେ, ଯାହାଦ୍ୱାରା ଏହା ସ୍ପଷ୍ଟ ହୋଇଯାଏ କି ସେ ସଙ୍କଟମୋଚନ। ଆଧୁନିକ ସମୟରେ ବି ଲୋକମାନଙ୍କର ଏହି ବିଶ୍ୱାସ ପ୍ରବଳ ଅଟେ ଯେ ହନୁମାନ ସବୁବେଳେ ତାଙ୍କର ରକ୍ଷା କରିଛନ୍ତି। କିନ୍ତୁ ତାଙ୍କର ଏହି ବିଶ୍ୱାସ କେଉଁ ଆଧାର ଉପରେ ପର୍ଯ୍ୟବସିତ, ଆସନ୍ତୁ ଜାଣିବା। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ଭିଡ଼ିଓଟି ଆପଣ ସର୍ବପ୍ରଥମେ ଦେଖିପାରିବେ। ଧାର୍ମିକ ମାନ୍ୟତା ଅନୁସାରେ ହନୁମାନଙ୍କୁ ରୁଦ୍ର ଅବତାର ଅର୍ଥାତ୍ ଭଗବାନ ମହାଦେବଙ୍କ ଅଂଶ କୁହାଯାଏ। ଏଥିପାଇଁ ସେ କୌଣସି ବି ନକାରାତ୍ମକ ଶକ୍ତିକୁ ନଷ୍ଟ କରିପାରନ୍ତି। ହନୁମାନ ଚାଳିଶାରେ ଏହା କୁହାଯାଇଛି, "ଭୂତ ପିଶାଚ ନିକଟ ନହିଁ ଆବେ, ମହାବୀର ଜବ ନାମ ସୁନାବେ।" ଯାହାର ଅର୍ଥ ଅଟେ କି ହନୁମାନଙ୍କ ନାମ ସ୍ମରଣ ମାତ୍ରେ ହିଁ ଭୂତ, ପ୍ରେତ, ପିଶାଚ ଏବଂ ସମସ୍ତ ନକାରାତ୍ମକ ଶକ୍ତି ସବୁ ଦୂରକୁ ପଳେଇ ଯାଆନ୍ତି। ଏହା ବି କୁହାଯାଏ, ଯେଉଁ ବ୍ୟକ୍ତି ହନୁମାନ ଚାଳିଶାର ନିୟମିତ ପାଠ କରେ, ତା ପାଖକୁ କେବେ ବି ଭୂତ, ପ୍ରେତ, ଖରାପ ନକାରାତ୍ମକ ଶକ୍ତି, ତନ୍ତ୍ର ମନ୍ତ୍ର କୌଣସି ମତେ ବି ଆସିପାରନ୍ତି ନାହିଁ। ହନୁମାନଙ୍କ ଉପାସନା ଦ୍ୱାରା ଡର, ଭୟ ଆଉ ଚିନ୍ତା ସବୁ ଦୂର ହୁଏ। ଯଦି କୌଣସି ବ୍ୟକ୍ତିଙ୍କୁ ରାତିରେ ଡର ଲାଗେ ବା ଖରାପ ସ୍ୱପ୍ନ ଆସେ, ତ ତାଙ୍କୁ ଶୋଇବା ପୂର୍ବରୁ ହନୁମାନ ଚାଳିଶା ପାଠ କରିବା ଆବଶ୍ୟକ। ଏହାଦ୍ୱାରା ମନକୁ ଶାନ୍ତି ମିଳେ ଓ ନକାରାତ୍ମକ ବିଚାର ଦୂର ହୁଏ। ହନୁମାନଙ୍କୁ ବଳ, ବୁଦ୍ଧି ଆଉ ବିଜୟର ଦେବତା କୁହାଯାଏ। କୁହାଯାଏ କି ଯେଉଁ ବ୍ୟକ୍ତି ହନୁମାନ ବାହୁକ ଆଉ ସୁନ୍ଦରାକାଣ୍ଡର ପାଠ କରେ, ସିଏ ତାର ଶତ୍ରୁର ସମସ୍ତ ଷଡ଼ଯନ୍ତ୍ରରୁ ରକ୍ଷା ପାଇଯାଏ ଓ ସୁରକ୍ଷିତ ରହେ। ହନୁମାନ ଶତ୍ରୁ ନାଶକ ଅଟନ୍ତି। ସେ ତାଙ୍କ ଭକ୍ତଙ୍କୁ ଅନ୍ୟମାନଙ୍କ ଖରାପ ଯୋଜନାରୁ ସବୁବେଳେ ରକ୍ଷା କରନ୍ତି। ଯଦି କୌଣସି ବ୍ୟକ୍ତି ହନୁମାନଙ୍କ ପୂଜା ଆରାଧନା କରନ୍ତି, ତ ତାଙ୍କୁ ଦୁର୍ଘଟଣା ଆଉ ଅକାଳ ମୃତ୍ୟୁ ଛୁଇଁ ବି ପାରେ ନାହିଁ। ହନୁମାନଙ୍କୁ ଅଷ୍ଟସିଦ୍ଧି ନବନିଧିର ବରଦାନ ପ୍ରାପ୍ତ ଅଛି, ଯାହାଦ୍ୱାରା ସେ ନିଜ ଭକ୍ତଙ୍କୁ ସବୁ ପରିସ୍ଥିତିରେ ସହାୟତା କରନ୍ତି। ହନୁମାନ ଚାଳିଶାରେ କୁହାଯାଇଛି, "ସଙ୍କଟ ସେ ହନୁମାନ ଛୁଡ଼ାୱେ, ମନ କ୍ରମ ବଚନ ଧ୍ୟାନ ଜୋ ଲାୱେ।" ଯାହାର ଅର୍ଥ ହେଉଛି, ଯିଏ ବି ମନ, ବଚନ ଆଉ କର୍ମ ଦ୍ୱାରା ହନୁମାନଙ୍କ ଧ୍ୟାନ କରି, ତାକୁ ହନୁମାନ ସମସ୍ତ ସଙ୍କଟରୁ ମୁକ୍ତି ପ୍ରଦାନ କରନ୍ତି। ହନୁମାନଙ୍କ କୃପାରୁ ଶାରୀରିକ ଓ ମାନସିକ ରୋଗରୁ ମଧ୍ୟ ମୁକ୍ତି ମିଳେ। ହନୁମାନ ବାହୁକର ପାଠ ଦ୍ୱାରା ଥଣ୍ଡା, ବାତ ରୋଗ ଓ ଅନ୍ୟ ରୋଗ ସବୁରୁ ତୁରନ୍ତ ମୁକ୍ତି ମିଳେ। ଯେଉଁ ବ୍ୟକ୍ତି ମଙ୍ଗଳବାର ଆଉ ଶନିବାର ଦିନ ଶ୍ରଦ୍ଧାର ସହିତ ହନୁମାନଙ୍କ ଆରାଧନା ଓ ପୂଜା କରି, ସିଏ ସମସ୍ତ ରୋଗରୁ ମୁକ୍ତି ପାଏ। ହନୁମାନଙ୍କ ଭକ୍ତି କରିବା ଦ୍ୱାରା ଶନିଦେବଙ୍କ ସାଢ଼େସାତି ପ୍ରଭାବରୁ ମଧ୍ୟ ମୁକ୍ତି ମିଳେ। ଶାସ୍ତ୍ରରେ ଉଲ୍ଲେଖ ଅଛି ଯେ ଶନିଦେବ ହନୁମାନଙ୍କୁ ବଚନ ଦେଇଥିଲେ କି ଯେଉଁ ବ୍ୟକ୍ତି ହନୁମାନଙ୍କ ଆରାଧନା କରିବ, ତାଙ୍କୁ ଶନିଦେବ କେବେ କୌଣସି କଷ୍ଟ କିମ୍ବା ପୀଡ଼ା ଦେବେ ନାହିଁ। ମଙ୍ଗଳବାର ଆଉ ଶନିବାର ଦିନ ହନୁମାନଙ୍କୁ ସିନ୍ଦୁର ଆଉ ତେଲ ଅର୍ପଣ କରିବା ଦ୍ୱାରା ସମସ୍ତ ଗ୍ରହ କଷ୍ଟ ଦୂର ହୁଏ। ହନୁମାନଙ୍କ କୃପା ଦ୍ୱାରା ଆର୍ଥିକ ସଙ୍କଟ ଓ ଧନହାନିରୁ ମଧ୍ୟ ରକ୍ଷା ମିଳେ। ଯେଉଁ ବ୍ୟକ୍ତି ହନୁମାନଙ୍କୁ ଗୁଡ଼ ଚଣା ଆଉ ବୁନ୍ଦି ଲଡ଼ୁ ଚଢ଼ାଏ, ତାର ଘରେ ଧନଧାନ୍ୟର କେବେ ହେଲେ କୌଣସି ଅଭାବ ରହେ ନାହିଁ। ବେପାରରେ ଉନ୍ନତି ଆଉ ଆର୍ଥିକ ଅଭିବୃଦ୍ଧି ପାଇଁ ହନୁମାନ ଅଷ୍ଟକ ଏବଂ ସୁନ୍ଦରାକାଣ୍ଡର ପାଠ ଲାଭଦାୟକ ଅଟେ।